ଫେଲ ମାରିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ସାହାରା ସାଜିଛି ଝୁମ୍ପୁଡ଼ି ଭାଡ଼ି ଓ ମହାବାତ୍ୟାରେ ମିଳିଥିବା ସରକାରୀ ଜରିପାଲ। ମୋ ସରକାରକୁ ଶକ୍ତ ଚାପୁଡ଼ା ମାରୁଛି ଏହି ଅଭାବନୀୟ ଦୃଶ୍ୟ। 5Tକୁ ମାନବିକତାର ପାଠ ପଢ଼ାଉଛି ଏହି କାହାଣୀ। ଏହି କାହାଣୀ ହେଉଛି 30ଟି ଭୂମିହୀନ ପରିବାରର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରଣପୁର ଏନ୍ଏସିରେ। 3 ନମ୍ବର ୱାର୍ଡ ଡମସାହି ବସ୍ତିରେ ରହୁଥିବା ଏହି ପରିବାର, 3 ନମ୍ବର ୱାର୍ଡ ଡମସାହି ବସ୍ତିରେ ରହୁଥିବା ଏହି ପରିବାରଗୁଡ଼ିକ ସାଧାରଣତଃ ହରିଜନ ସମ୍ପ୍ରଦାୟର। ରଣପୁର ଏନ୍ଏସିର ଛାତି ଉପରେ ଛିଡ଼ା ହୋଇଥିବା ଏହି ବସ୍ତିର ଚିତ୍ର ଆପଣଙ୍କୁ ହତଚକିତ କରୁଥିବ ନିଶ୍ଚୟ। ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 70 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ମିଳିନି ସ୍ଥାୟୀ ଜମି ପଟ୍ଟା। କିଏ ଝାଡ଼ୁ ତିଆରି କରି ତ କିଏ ଦିନ ମଜୁରିଆ ଭାବେ କାମ କରି ଏମାନେ ପେଟ ପୋଷିଥାନ୍ତି। କିନ୍ତୁ କରୋନା ବେଉସା ଉଜାଡ଼ି ଦେବା ପରେ ଦୁର୍ଦିନରେ କଟୁଛି ଜୀବନ। 30 ପରିବାରରୁ 12 ଜଣଙ୍କୁ ଜମି ପଟ୍ଟା ମିଳିଛି, କିନ୍ତୁ ଜମି ଚିହ୍ନଟ କରିନି ପ୍ରଶାସନ। ଆଉ ବାକି ଲୋକେ ତ 2018ରୁ ପଟ୍ଟା ପାଇଁ ଆବେଦନ କରି ଚାହିଁ ବସିଛନ୍ତି। ଅପରପଟେ ଭୂମିହୀନ ବୋଲି ସ୍କୁଲରେ ପିଲାଙ୍କୁ ଆଡମିସନ ବି ମିଳୁନି। ଫଳରେ ପିଲାଏ ଉଚ୍ଚ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି।
ମୋ ନାଁ ଚନ୍ଦ୍ରମା ରାଉଳ। କ'ଣ ହେଇଛି, ଆମର ତ ଘର ଦ୍ୱାର ପଟ୍ଟା ପାଉତି ନଥିବାରୁ ଆମର ଘର ଦ୍ୱାର ହେଇପାରୁନି। ଯେଉଁମାନଙ୍କର ଘର ଦ୍ୱାର ପଟ୍ଟା ପାଉତି ଅଛି, ତାଙ୍କର ହେଉଛି ଯେଉଁ ଭୂମିହୀନ ପଟ୍ଟା, ଆମର ବି ନାହିଁ। ନଥିବାରୁ ପଟ୍ଟା ଖଣ୍ଡେ ଆମେ ଆଜି ଘର ଦ୍ୱାର ଖଣ୍ଡେ କରିପାରିଲୁନି, ପିଲାମାନେ ସ୍କୁଲରେ ପଢ଼ି ପାରିଲେନି। ଆମେ ରହିଲୁ, ଆମର 10 ଜଣ ପରିବାର ଗୋଟିଏ ଘର ବଖରାରେ ଅଛୁ। 10 ଜଣ ପରିବାରରେ ଜରି ପକେଇକିରି ଆମେ ଅଛୁ। ସରକାର ତ ଆମକୁ ଦେଖି ଚାହିଁ, ଯେଉଁମାନେ ଆଉଛନ୍ତି ଲେଖାଲେଖି କରିବାକୁ, ସମସ୍ତଙ୍କର ଯେଉଁମାନଙ୍କର ପଟ୍ଟା ପାଉତି ଅଛି ତାଙ୍କମାନଙ୍କର ଅଛି, ଆମର ନାହିଁ।
ଆଜ୍ଞା, ଶ୍ରୀଧର ଜେନା। ମୋର ଆଜ୍ଞା ଘର ଦ୍ୱାର କିଛି ନାହିଁ। ତେଣୁକରି ଆମେ ବହୁତ ବର୍ଷା ବର୍ଷି ଟାଇମ୍ରେ ଆଜ୍ଞା ବହୁତ ଏଇ ଘରେ ବର୍ତ୍ତମାନ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ପାଣି ଗଳୁଛି ଆଜ୍ଞା ଉପରୁ। ଏ ରଣପୁର ଡମସାହିର 3 ନମ୍ବର ୱାର୍ଡ଼ର ବହୁତ ଥର ଆଜ୍ଞା ବର୍ତ୍ତମାନ NAC ଅଫିସକି ଯିବା ଭିତରେ ସେ ଆଜ୍ଞା ଘର ଦ୍ୱାର କିଛି କରିପାରୁନାହାନ୍ତି। ଆମ ପାଇଁ କିଛି ଆଜ୍ଞା ବ୍ୟବସ୍ଥା ସେ ଚାହୁଁଛନ୍ତି ପଇସା ପତ୍ର କି ନାଚ ଫାଚ କ'ଣ ଆଜ୍ଞା, ସେ ବିଷୟରେ ତ ଆମେ ଦେଇପାରିବା ପାଇଁ ଆମର କୌଣସି କାପାସିଟି ନାହିଁ। ଆଉ ସରକାରଙ୍କର କ'ଣ ଏଇ ବ୍ୟବସ୍ଥା? ଆମେ ଏଇଭଳିଆ ଅସୁବିଧା ସମ୍ମୁଖୀନରେ ଆମେ ଚଳୁଛୁ, ଆଉ ସରକାରଙ୍କୁ କିଛି ଜଣାପଡ଼ୁନି କି ଦେଖାଯାଉନି। ଆଉ ଆଜ୍ଞା ଘର ଖଣ୍ଡିଏ କରିଦେଲେ ଆମେ ଚିରଉପକୃତ ହୁଅନ୍ତୁ ଆପଣଙ୍କ ପାଖରେ ଆଜ୍ଞା।
ଅପରପଟେ ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶି ଖୁବ୍ ଶୀଘ୍ର ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଏକ୍ଜିକ୍ୟୁଟିଭ୍ ଅଫିସର, ରଣପୁର NAC। ପଟ୍ଟା 3 ନମ୍ବର ବୋଲେ କାହାକୁ ପଟ୍ଟା ଇସ୍ୟୁ କରାହେଇନି, ଖାଲି LRC approve ହେଇଛି। ଆଉ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ରେ ଯେଉଁମାନଙ୍କ 30 ସ୍କୋୟାର ମିଟରରୁ କମ୍ ଜାଗା ଅଛି, ତାଙ୍କୁ ପୁଣି ଆମେ ରିଭାଇଜ୍ LRC କରିକି ଦେବୁ। ଯେହେତୁ ଆବାସ ଯୋଜନା ପାଇବେ, 30 ସ୍କୋୟାର ମିଟରରୁ କମ୍ ହେଲେ ଆବାସ ପାଇପାରିବେନି, ସେଥିପାଇଁ ଆମେ ରିଭାଇଜ୍ କରିକି ଦେଉଛୁ। ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବରେ 15-17 ଦିନ ଭିତରେ ତାଙ୍କୁ ଦିଆଯିବ।
ତେବେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଥିବା ଏହି ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।